ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜିର ଭିଡ଼ିଓରେ ମୁଁ ରଖିବି, ଆଜି ଗୋଟେ ରେସିପି ରଖିବି, କାହିଁକିନା ଆମେ ମଙ୍ଗଳବାର ସାଧାରଣତଃ ଅରୁଆ ଡାଲମା ଖାଇଥାଉ, ଅରୁଆ ଭାତକୁ ଡାଲମା, ମାନେ ସବୁ ସପ୍ତାହରେ। କାହିଁକିନା ମୁଁ ମଙ୍ଗଳବାର ସ୍ପେଶାଲ୍ ପୂଜା ହୁଏ ଆଉ ମଙ୍ଗଳବାରଟା ଅରୁଆ ହିଁ ଖିଆଯାଏ, ମାନେ ବିନା ପିଆଜ ରସୁଣରେ ଖିଆ ହୁଏ। ଆଜିଠୁ ଯେତେ ଦିନ ହେଲାଣି। ଆଜି ମୁଁ କହିଲି ବିନା ପିଆଜ ରସୁଣରେ ବିରିୟାନୀ ବନେଇବି। ପୁଅ କହିଲା, କେମିତି ବିନା ପିଆଜ ରସୁଣରେ ବିରିୟାନୀ ହେବ? ବିରିୟାନୀ ତ ପିଆଜ ରସୁଣ ନ ପଡ଼ିଲେ ହେବନି। ମୁଁ କହିଲି, ହଉ ଦେଖିବୁ, ମୁଁ ଆଜି ବନେଇବି ଆଉ ମୋର ଭିଉଅରମାନଙ୍କୁ ଦେଖେଇବି କେମିତି କ'ଣ ବନା ହେଉଛି ବିନା ପିଆଜ ରସୁଣରେ ବିରିୟାନୀ। ଆଚ୍ଛା, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ହଁ, ମୁଁ ଯେଉଁ ବିରିୟାନୀଟା ବନାଉଛି, ଅତି ସିମ୍ପଲ୍ ଜିନିଷ, ଘରରେ ସବୁ ଜିନିଷ ହିଁ ଅଛି। ଆଉ ତା ପାଇଁ କିଛି ନା ଗୋଟେ ଦମ୍ ଦେବାକୁ ପଡ଼ିବ ନା କିଛି କରିବାକୁ ପଡ଼ିବ। ଯାହା ଅଛି ସେଥିରେ ବି କରିବା, ବହୁତ ଟେଷ୍ଟି ବି ହେବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତା ପାଇଁ ମୁଁ କ'ଣ କ'ଣ ସବୁ ନେବି, କେମିତି କ'ଣ ନେବି, ଚାଲନ୍ତୁ। ସବୁ ବାସନ ସବୁ ମାଜି ମାଜି ଥୋଇଛି। ସକାଳର ଟିଫିନ୍ ଖାଇଲା ପରେ ଯାହା ସବୁ ବାସନ ଥିଲା, ତାକୁ ସବୁ ମାଜିଛି। ଉପମା ଆଉ ତରକାରୀ ହେଇଥିଲା, ଖାଇଦେଇଛି। ତାପରେ ବର୍ତ୍ତମାନ ମୁଁ ବିରିୟାନୀର ପ୍ରିପାରେସନ୍ କରିବି। ଏଠି ମୋ କ୍ଷୀର ଟିକେ ବସିଛି।
ବିରିୟାନୀ ପାଇଁ ମୁଁ ନେଇଛି କ୍ୟାପ୍ସିକମ୍ ଫାଳେ, ଗାଜର ଗୋଟେ ନେଇଛି, ବନ୍ଧାକୋବି କିଛି ନେଇଛି, ଆଳୁ, ପନିର, ଫୁଲକୋବି କିଛି, ଆଉ ଅଦା ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ଆଉ କ'ଣ କ'ଣ ନେବେ ଆପଣମାନଙ୍କୁ ସେୟାର କରିଦେବି, କାହିଁକିନା ଏଇଟା ଯେହେତୁ ବିନା ପିଆଜ ରସୁଣରେ ହେଉଛି, ତ ଅଦା କଞ୍ଚା ଲଙ୍କାର ବ୍ୟବହାର ବେଶୀ ହେବ। ଆଉ ବନ୍ଧାକୋବିଟା କେମିତି ପିଆଜର କାମ କରିବ, ମୁଁ ଆପଣମାନଙ୍କୁ ସେଇଟା ଜଣେଇବି। ଏଇସବୁ ଜିନିଷ ମୁଁ ଅଳ୍ପ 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 ନେଇଛି। ଏଇଟା ମୁଁ 3 ଜଣ ଲୋକମାନଙ୍କ ପାଇଁ କରିଛି, ମାନେ ଆମେ ହଜବେଣ୍ଡ, ମୁଁ, ପୁଅ, ଆମେ 3 ଜଣ ଖାଇବୁ, ସେଥିପାଇଁ ମୁଁ ଏତିକି ନେଇଛି।
ତାକୁ ମୁଁ
ମୁଁ ତ ଚାଉଳକୁ ବତୁରେଇକି ରଖିଛି, ଅଧଘଣ୍ଟା ବତୁରେଇକି ରଖିଦେଲି। ତାପରେ ଏଠି ଗୋଟେ ମୁଁ ପାଣି ବସେଇଲି। ପାଣିରେ ମୁଁ ଦେଲି ସବୁ ପ୍ରକାରର ଡାଲଚିନି, ଗୁଜୁରାତି, କଳା ଅଳେଇଚ, ବଡ଼ ଅଳେଇଚ, ଆମର ଜାଇତ୍ରୀ, ଷ୍ଟାର ଫୁଲ, ସାଇ ଜିରା, ଧଳା ଗୋଲମରିଚ ଆଉ କଳାର ଜିରା ଟିକେ ଏବଂ ଲେମ୍ବୁ ଖଣ୍ଡେ ପକାଇ ଦେଇଛି। ତାପରେ
ଆସନ୍ତୁ ସାଧା ବିରିୟାନୀ ମସଲାଟା ନିଜେ ଘରେ କରିବା, କାହିଁକିନା ବଜାରରେ ଯେଉଁ ବିରିୟାନୀ ମସଲା ମିଳୁଛି, ସେଟାରେ ପିଆଜ ରସୁଣ ପଡ଼ୁଛି। ତ ଏଠି ମୁଁ ସବୁ ଜିନିଷ ଯାହା ବି ପକେଇଲି ପାଣିରେ, ତା'ର ଡବଲ୍ ଡବଲ୍ ସବୁ ନେଇଯାଇଛି। ତା ଭିତରୁ ହେଲା ଗୋଟା ଧଣିଆ, ଜିରା, ସାହି ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଆମ ଗୋଲମରିଚ, ଡାଲଚିନି, ଗୁଜୁରାତି, ଅଳେଇଚ, ଷ୍ଟାର ଫୁଲ ସବୁ ନେଇଯାଇଛି। ତାକୁ ଟିକେ ଟିକେ ଉଷୁମ କରି ଭାଜି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ହେଇଯିବ ଆମର ବିରିୟାନୀ ମସଲା। ଜାଇତ୍ରୀ, ହଁ, ଜାଇଫଳ, ଜାଇତ୍ରୀ ଏସବୁ ନେଇଯାଇଛି। ତାପରେ ସେ ପାଣି ଯେତେବେଳେ ଗରମ ହେଇଯାଇଛି, ଆମେ ତା ଦେହରୁ ସବୁ କାଢ଼ିଦେବା, ପତ୍ର କାଢ଼ିଦେବା। ଏଠି ଗୋଟେ ମୁଁ ପ୍ୟାନ୍ ନେଇଛି, ପ୍ୟାନ୍ରେ ବଟର୍ କିଛି ପକାଉଛି। ଯେହେତୁ ଏଥିରେ ଗୁଆ ଘିଅ ପଡ଼େ, ମୁଁ ଗୁଆ ଘିଅ ତ ପୁଅ ଖାଇବନି, ମୁଁ ସେଥିପାଇଁ ତା ବଦଳରେ ବଟର୍ ପକାଇଦେଲି। ବଟର୍ରେ ସବୁ ଗରମ ମସଲା ପକାଇଦେଲି, ମାନେ ଡାଲଚିନି ଟିକେ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ସବୁଥିରୁ ଟିକେ ଟିକେ ମୁଁ ପକାଇଦେଲି। ଷ୍ଟାର ଫୁଲ, ଜାଇତ୍ରୀ ଏସବୁ ପକାଇ ଦେଉଛି। ଟିକେ ତେଜପତ୍ର ଖଣ୍ଡେ ସବୁ ପକାଇ ଦେଇଛି। ଏପଟେ ଭାତଟା ଦେଖନ୍ତୁ, ମୁଁ ଚାଉଳ ପକାଇବାଟା ଆପଣମାନଙ୍କୁ ଦେଖେଇନି। ଚାଉଳଟା ପକାଇଦେଲି। ତାପରେ ଯେଉଁ ଗୋଟେ ଗୋଟେ ଥିଲା ଲେମ୍ବୁ, ତାକୁ ମୁଁ ବାହାର କରିଦେଉଛି। ଲେମ୍ବୁ ପକାଇଲେ ଟିକେ ହ୍ୱାଇଟ୍ ଅଂଶ ଆସେ। ଏଇଟା ଗୋଟେ ଟିପ୍ସ, ଆପଣମାନେ ଜାଣି ରଖନ୍ତୁ। ଆଉ ତେଜପତ୍ର ମଧ୍ୟ ତାକୁ ଆମେ କାଢ଼ିଦେବା, କାହିଁକିନା ସେଇଟା ଖାଇଲା ବେଳେ ପାଟିକି ଅବାଗିଆ ଲାଗିବ। ଏଠି ଯାହା ଯାହା ମୁଁ କହିଲି ଆପଣମାନଙ୍କୁ, ସବୁ ସେଥିରେ ମୁଁ ପକାଇ ଦେଉଛି। ସାହି ଜିରା, ଷ୍ଟାର ଫୁଲ, ତାକୁ ଖଣ୍ଡ କରିକି ପକାଇ ଦେଉଛି। ସେଥିରେ ସବୁ ପରିବାକୁ ଟିକେ ଟିକେ ମୁଁ ଭାଜିଦେବି। ଏଠି ମୁଁ ଗୋଟେ ଜିନିଷ ଭୁଲିଗଲି, ସେଥିପାଇଁ ମୁଁ ଆଉ ଗୋଟେ ପ୍ୟାନ୍ରେ ତାକୁ କରିକି ଆପଣଙ୍କୁ ଦେଖେଇବି ଯେ ତା ଦେହରେ କେମିତି ମିଶାଇବାକୁ ହେବ। ମାନେ ଏଠି ଯେତିକି ମୁଁ ଭାଜିଲି, ତାପରେ ମୁଁ ଅଲଗା ଜିନିଷ ଦେବାର ଥିଲା, ତ ମୁଁ ସେଥିପାଇଁ ଦେଇନଥିଲି। କିନ୍ତୁ ଏଠି ମୁଁ ପରିବା ସବୁ ପକାଇ ଦେଇଛି। ଏମିତି କଲେ ବି ଚଳିବ, କିନ୍ତୁ ମୋତେ ଡବଲ୍ ପରିଶ୍ରମ କରିବାକୁ ପଡ଼ିବ, ତ ସେଥିପାଇଁ ମୁଁ ଏଥିରେ ପରିବା ସବୁ ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେବା, ଯେମିତି ଟିକେ ଅଧା ଅଧି ଭାବରେ ଏଠି ସିଝିଯିବ। ସେଥିରେ ଲୁଣ ଟିକେ ପକାଇଦେଲି। ମୁଁ ସେଠି ଯେଉଁ ପ୍ୟାନ୍ରେ ପକାଇବା କଥା ମୁଁ ପକାଇ ନଥିଲି, ସେଥିପାଇଁ ଆଉ ଗୋଟେ ଛୋଟ ପ୍ୟାନ୍ରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ପକାଉଛି। ତା ଦେହରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ କରିଥିଲି, ତାକୁ ଛେଚି ଦେଇଥିଲି, ତାକୁ ଟିକେ ପକାଇଦେଲି। ତାକୁ ଟିକେ ଭଲ ଭାବରେ ମୁଁ ଭାଜିଦେଲା ପରେ ତାକୁ ଆମେ ମିଶାଇବା। ଏଥିରେ ଧନିଆ ପାଉଡ଼ର ଟିକେ ପକାଉଛି, କାଶ୍ମୀରୀ ଲାଲ ଗୁଣ୍ଡ, ଏଟା କଲର୍ ଭଲ ଆସିବ, ସେଥିପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାକୁ ଭଲସେ ଭାଜି ସାରିଲା ପରେ ଟମାଟୋ, 2ଟା ଟମାଟୋକୁ, ଛୋଟ ଛୋଟ ଟମାଟୋକୁ କାଟିକି ଟିକ ଟିକ କରିକି ତାକୁ ମୁଁ ପକାଇ ଦେଇଛି, ଭାଜି ଦେଇଛି। ସେଥିରେ ଆମେ ଟିକେ ଆଉ ଲୁଣ ପକାଇଦେବା। ଆଉ ଏପଟେ ଦେଖନ୍ତୁ, ଭାତଟା ଅଧା ଅଧି ହେଇଗଲାଣି, 50% ଭାତ ହେଇଗଲାଣି। ଏପଟେ ବି ଏଇଟା ଭାଜି ହେଇଗଲାଣି ଭଲସେ। ମୁଁ ଆଗେ ଭାତଟାକୁ ଯାଉଛି ଷ୍ଟ୍ରେନ୍ କରିଦେବି, ମାନେ ଗୋଟେ ଛଣିରେ ତାକୁ ଛାଣିଦେବି। ଛାଣିଦେଲା ପରେ ଆମେ ପଛରେ ତାକୁ ପରିବା ସହିତ ମିଶାଇବା। ସେଥିପାଇଁ ମୁଁ ଗୋଟେ ଛଣିରେ ତାକୁ ଛାଣି ଦେଉଛି। ଦେଖନ୍ତୁ, 50-50 ହେଇଯାଇଛି, 50%। ତାକୁ ଘୋଡ଼େଇକି ଏମିତି ଆମେ ରଖିଦେବା। ତାପରେ ଏପଟେ ଏମିତି ଭାଜି ହେଇଗଲାଣି। ଭାଜି ହେଇଗଲା ପରେ ମୁଁ ତାକୁ ସେଇଥିରେ ମିଶାଇଦେବି। କିନ୍ତୁ ଆ ପୂର୍ବରୁ ମୁଁ ଯେଉଁ ତେଲରେ ପକାଇବି, ପରିବା ପକାଇବା ପୂର୍ବରୁ ଆକୁ ଏମିତି କରିସାରିଲା ପରେ ପରିବାଟା ପକାଇବା କଥା, ତ ମୁଁ ସେଇଟା ପକାଇ ନଥିଲି, ସେଥିପାଇଁ ମୁଁ ଆକୁ ଏମିତି ଭାଜିଦେଲା ପରେ ତାକୁ, ହଁ, କ୍ୟାପ୍ସିକମ୍ ବି ପଛରେ ପକାଇଲି, କାହିଁକିନା କ୍ୟାପ୍ସିକମ୍ଟା ଟିକେ ଅଳ୍ପ ସମୟ ଲାଗେ, ଏଗୁଡ଼ାକ ଟିକେ ବେଶୀ ସମୟ ଲାଗେ। ତାପରେ ଏମିତି ଭାଜି ରଖିଥିଲି, ତାକୁ ଏଥିରେ ମିଶାଇଦେଲି। କିନ୍ତୁ ଏଇଟା ପ୍ରଥମରେ ଆଗେ କରିସାରିଲା ପରେ ପରିବାକୁ ତା ଦେହରେ ପକାଇବାର ଥିଲା, ତ ମୁଁ ସେଇଟା ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏମିତି କରିଦେଲି। ଏଇଟା ଅଧା ଅଧି ଭାଜି ହେଇଗଲା ପରେ ମୁଁ ଯେଉଁ ବନେଇଥିଲି ବିରିୟାନୀ ପାଉଡ଼ର ବା ବିରିୟାନୀ ମସଲା, ତାକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। 2ରୁ 3 ଚାମଚ ଆଡ଼୍ କରିଦେଉଛି, ଆଉ କିଛି ରଖୁଛି, ଗାର୍ନିସିଂ କଲାବେଳେ ଦରକାର ହେବ। ପୁଣି ଏଥିରେ ମୁଁ ଟିକେ ଧନିଆ ଗୁଣ୍ଡ ପକାଉଛି, ଗୋଟେ ଚାମଚ ଖଣ୍ଡେ ଧନିଆ ଗୁଣ୍ଡ ପକାଇବେ। ଯଦି ଆପଣମାନେ ଘରେ ତିଆରି କରିଥିବେ ତ ପକାଇଦେବେ। ଟିକେ ଲୁଣ ମଧ୍ୟ ଦେଇଦେବେ। ତାପରେ ଆଉ ଗୋଟେ କଡ଼େଇ ମୁଁ ବସାଉଛି। ଯେଉଁ ବନ୍ଧାକୋବି କାଟିକି ରଖିଥିଲି, ତାକୁ ଭଲସେ ଫ୍ରାଏ କରିଦେବେ, ଯେଉଁଟାକି ପିଆଜର କାମ କରିବ। ପୁଣି ପନିରକୁ ମୁଁ ଡାଇରେକ୍ଟ ନ ଦେଇକି ତା ଦେହରେ ଟିକେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡରେ ତାକୁ ଟିକେ ମୁଁ ମ୍ୟାରିନେଟ୍ କରିଦେବି। କାହିଁକିନା ଏମିତି ମ୍ୟାରିନେଟ୍ କଲେ ପନିର ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ହାତରେ ଗୋଳେଇ ଦେବେ ଏମିତି, ତାକୁ ଗୋଳେଇକି ରଖିଦେବେ। ଏପଟେ ଦେଖନ୍ତୁ, ବନ୍ଧାକୋବି ସବୁ ଭାଜି ହେଇଗଲାଣି। ଏଇଟା ପିଆଜର କାମ ଦେବ। ଯେମିତି ଆମେ ପିଆଜକୁ ତେଲରେ ଭାଜିକି ଆମେ ବିରିୟାନୀରେ ସାଧାରଣତଃ ଦେଇଥାଉ, ଆଉ ଏଇଟା ସେମିତି କାମ କରିବ। ଏପଟେ ବି ଏଇଟା ଭଲସେ ହେଇଗଲାଣି, ଭାଜି ହେଇଗଲାଣି। ଏଥିରେ ଟିକେ ଦହି ପକାଇଦେଲି, ଅଧା କପ୍ ଦହି। ଦହି ତା'ର ସାଧା ବିରିୟାନୀରେ ଦହିର ଟେଷ୍ଟ ବହୁତ ବଢ଼ାଏ। ତାପରେ କାଜୁ କିଛିଟା ରଖିଥିଲି, କାଜୁକୁ ଆପଣ ତେଲରେ ଭାଜି ପାରିଥାନ୍ତେ, ମୁଁ ଏମିତି ଡାଇରେକ୍ଟ ପକାଇଦେଲି। କିସମିସ୍ ବି ଦୁଇଟା ପକାଇଦେଲି। ଆପଣମାନଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ତାକୁ ଆପଣମାନେ ପକାଇପାରିବେ। ପରିବା ବି ଚେଞ୍ଜ କରିକି ପକାଇପାରିବେ। ଆଉ ଢେର ସାରା ଧନିଆ ପତ୍ର ମଧ୍ୟ ମୁଁ ପକାଇଲି, କାହିଁକିନା ଧନିଆ ପତ୍ର ମୋ ପାଖରେ ବହୁତ ଥିଲା। ଆଉ ପୋଦିନା ପତ୍ର ମଧ୍ୟ ମିଶେଇକି ତାକୁ ମୁଁ ପକାଇଦେଲି। ଗୋଳେଇ ଦେବା। ତାପରେ ଲେୟାରିଂ କରିକି ଆମର ଯେଉଁ ରାଇସ୍ର ହାଫ୍ ବଏଲ୍ ହେଇଥିଲା, ତାକୁ ମୁଁ ଲେୟାରିଂ କରିଦେଲି। ଅଧା ଦେବା, ତଳେ ରଖିବା ପରିବା, ତା ଉପରେ ଚାଉଳ ଦେବା ବା ଭାତ। ତାପରେ ଏଇ ଯେଉଁ ବନ୍ଧାକୋବିକୁ ଭାଜିକି ରଖିଥିଲି, ତାକୁ ପିଆଜ ଭଳି ଆପଣମାନେ ଦେବେ, ଭଜା ପିଆଜ ଭଳି ତାକୁ ଏମିତି ଗୋଟେ ଲେୟାର କରିଦିଆହେବ। ତାପରେ ପନିର ପିସେସ୍ ଗୁଡ଼ାକ ମଧ୍ୟ ତା ଦେହରେ କିଛି କିଛି ରଖିବେ, ଆଉ କିଛି ଅଳ୍ପ ରଖିଥିବେ ପୁଣି ଗାର୍ନିସିଂ ପାଇଁ। ପୁଣି ଆଉ ଗୋଟେ ଦିଆଯିବ ଲେୟାର, ଚାଉଳର ବା ଭାତର ଲେୟାର ଦେଇଦେବେ। ତାପରେ ପୁଣି ସେ ବିରିୟାନୀ ମସଲା ଯେଉଁ ରଖିଥିଲି, ଆଉ ଟିକେ ବିରିୟାନୀ ମସଲା ଆହୁରି 2 ଚାମଚ ଭଳି ଦେଇଦେବେ। ବିରିୟାନୀ ମସଲା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ବିରିୟାନୀ ମସଲାଟା ଦେଖନ୍ତୁ, କେତେ ମାନେ ପରଫେକ୍ଟ ଭଳିଆ ହେଇଛି। ତା ଦେହରେ ମୁଁ ଯେମିତି ଯେମିତି ଇନଗ୍ରିଡ଼ିଏଣ୍ଟ ପକାଇଛି, ସବୁ ଆପଣମାନେ ମଧ୍ୟ ନିଜେ ଘରେ କରିପାରିବେ। ତାପରେ ଆଉ ଯାହା ପନିର ଥିଲା ତାକୁ ପକାଇଦେଲି, ଆଉ ସବୁ ଧନିଆ ପତ୍ର, ପୁଦିନା ପତ୍ର ଯେଉଁ ଥିଲା ତାକୁ ମୁଁ ସଜେଇଦେଲି। ତାପରେ କଲର୍ ଟିକେ, ଫୁଡ଼୍ କଲର୍ ମୁଁ ଦେଇଦେଇଛି। ଯେହେତୁ ମୋ ପାଖରେ ନାହିଁ, ଯେହେତୁ ମୋ ପାଖରେ ଫୁଡ଼୍ କଲର୍ ନଥିଲା, ମୁଁ ବିଟ୍ରୁଟ୍ର ରସ ବାହାର କରି ପକାଇଦେଲି। ଆଉ ତାପରେ କେଶର ବି ନଥିଲା, କେଶର ବି ମଧ୍ୟ ଆପଣମାନେ ଦେଇପାରିବେ। ତାପରେ ମୁଁ କିଛି ବଟର୍ ଦେଉଛି, ଆପଣମାନେ ଚାହିଁଲେ ଘିଅ ବି ମଧ୍ୟ ଦେଇପାରିବେ। ଘିଅ ଯେହେତୁ ପୁଅ ଖାଉନି, ମୁଁ ସେଥିପାଇଁ ଘିଅ ଦେଉନି। ଏଥିରେ ମୁଁ ଯେଉଁ ଭାତ ଗାଳିଲା ପରେ ଯେଉଁ ପାଣିଟା ରଖିଥିଲି, ସେ ପାଣି ମଧ୍ୟ ଦେଇଦେବି।
ତାକୁ ବସେଇଦେଲି। ଏଇଠି ନିହାତି 20ରୁ 25 ମିନିଟ୍ ଇଏ ବସିବ। ଦେଖନ୍ତୁ, ପୁରା ସିମ୍ ଦେଇଦେଇଛି। ସିମ୍ ଦେଖନ୍ତୁ, ପୁରା ସିମ୍ରେ ବସିଛି। ବର୍ତ୍ତମାନ କଚୁମ୍ବର ପାଇଁ ରେଡ଼ି କରିବା। କଚୁମ୍ବର ଦହି ଆଉ ଆମର ପୋଦିନା ପତ୍ର, ଧନିଆ ପତ୍ର ଆଉ କ'ଣ କ'ଣ ପକାଉଛି ଆପଣଙ୍କୁ ଦେଖାଉଛି।
କେହି କେହି କଚୁମ୍ବରକୁ ବହଳିଆ କରନ୍ତି ଆଉ କେହି କେହି ପାଣି କରନ୍ତି। ଆମର ଟିକେ ପୁଅଟି ଏତେ ଭଲ ପାଏନି ବହଳିଆ, ତ ସେଥିପାଇଁ ମୁଁ ଟିକେ ପାଣିଆ କରିବି ବୋଲି ସେଥିପାଇଁ ବହଳିଆ ଦହିକୁ ଗୋଟେ କପ୍ ନେଇଯାଇଛି। ତା ଦେହରେ ମୁଁ ଟିକେ କାକୁଡ଼ି କାଟିକି ପକାଇ ଦେଇଛି। ତା ଦେହରେ ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ମଧ୍ୟ ପକାଇଦେବା। ଭଜା ଜିରା ଗୁଣ୍ଡ ମୁଁ ପକାଏ, ଏଇଟା ବହୁତ ବି ଟେଷ୍ଟି ଲାଗେ। ତାପରେ ଏମିତି ଭଲସେ ତାକୁ ଆମେ ଗୋଳେଇଦେବା। ହଁ, ବିଟ ଲୁଣ ଟିକେ ମଧ୍ୟ ପକାଇଦେବା ତା ଦେହରେ, ଆଉ ଗୋଲମରିଚ ଗୁଣ୍ଡ ମଧ୍ୟ ଟିକେ ପକାଇଦେବା। ଗୋଲମରିଚ ଗୁଣ୍ଡରେ ପକାଇଲେ ତା'ର ଟେଷ୍ଟ ଭଲ ହୁଏ। କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। କଞ୍ଚା ଲଙ୍କା ଯେହେତୁ ପାଟିରେ ଲାଗିବ, ପୁଅଟା ଖାଇବନି, ତ ମୁଁ ସେଥିପାଇଁ ପକାଇନି। କିନ୍ତୁ ଆପଣମାନେ ତା ଦେହରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଆଉ ଯେହେତୁ ଏଇଟା ପିଆଜ ପଡ଼ୁନି, ତ ପିଆଜ ଏଥିରେ ପକାଇବାନି। ଆଉ ପିଆଜ ଖାଇବାର ହେଇଥିଲେ ସେଥିରେ ଛୋଟ ଛୋଟ କରିକି ଆପଣମାନେ ପିଆଜ, ଗାଜରକୁ ମଧ୍ୟ ଗ୍ରେଟ୍ କରିକି ପକାଇ ପାରିବେ। ତା ଦେହରେ ଢେର ସାରା ଆମେ ପାଣି ଦେଇଦେବା। ପାଣି ଦେଲେ ଯେତେ ପାଣିଆ ହେବ କଚୁମ୍ବରଟା ଆମକୁ ଭଲ ଲାଗେ। ଆପଣମାନେ ବି ଯଦି ଚାହିଁବେ ବହଳିଆ ରଖିପାରିବେ। ଆଉ ସେଥିରେ ମୁଁ ଧନିଆ ପତ୍ରକୁ ଟିକ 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 କରିକି କାଟି ଦେଉଛି, ଆଉ ପୋଦିନା ପତ୍ର ମଧ୍ୟ ତାକୁ କାଟି ଦେଉଛି। ବସାଇବା ପାଖାପାଖି 20 ମିନିଟ୍ ହେଇଗଲାଣି। ମୁଁ ତାକୁ ଟିକେ ଖୋଲି ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ତା'ର ଲୁକ୍ସଟା ହେଉଛି। ମୁଁ ତଳ ଉପର କରିଦେଉଛି, ଯେହେତୁ ଏଇଟା ଛୋଟ ଜାଗାରେ ଟିକେ ଅଧିକ ହେଇଗଲା, ମୋତେ ଟିକେ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ଆପଣମାନେ ଚାହିଁଲେ ଟିକେ ବଡ଼ ଜାଗା ନେଇପାରିବେ କିମ୍ବା ଚାଉଳର କ୍ୱାଣ୍ଟିଟି ଆପଣମାନେ କମେଇକି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଏଥିରେ ଆପଣମାନେ ଏସେନ୍ସ ବି ପକାଇ ପାରିବେ। ଏସେନ୍ସ ବାସ୍ନା ଆମକୁ ଭଲ ଲାଗେନି ବୋଲି ମୁଁ ପକାଇ ନଥିଲି, ତ ଏସେନ୍ସ ଆପଣମାନେ ପକାଇ ପାରିବେ। କେଶର ପକାଇ ପାରିବେ ଟିକେ କ୍ଷୀରରେ ଗୋଳେଇକି। ମୋ ପାଖରେ କେଶର ନଥିଲା, ତ ମୁଁ କେଶର ପକାଇନି। ସେଥିପାଇଁ ବିଟ୍ରୁଟ୍କୁ ରସକୁ ମୁଁ ପକାଇ ଦେଇଛି, ତା'ର ବାସ୍ନା ବି ବଢ଼ିଆ ହେଉଛି। ଆଉ ବିରିୟାନୀ ଯେତେବେଳେ ବସେଇଥିଲି, ସେ ଯେଉଁ ଚାଉଳଟା ଆମେ ପାଣିରୁ ବାହାର କଲେ, ସେ ପାଣିଟା ମଧ୍ୟ ଦେଇଥିଲି। ତା ପାଣିର ବାସ୍ନାଟା ବି ବହୁତ ବଢ଼ିଆ ହେଇଛି। ଆଉ ସତରେ ମାନେ ଦେଖିବାକୁ ଯେମିତି ସୁନ୍ଦର ହେଇଛି, ବାସ୍ନା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ଜାଗାକୁ ନେଇ ଆସିବି, କାଢ଼ିଦେବି। ଭିଡ଼ିଓରେ ଦେଖେଇଲା ଭଳି ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ବିନା ପିଆଜ ରସୁଣର ବିରିୟାନୀ। ଆଉ ବହୁତ ବଢ଼ିଆ ବି ବାସ୍ନା ହେଉଛି। ଆମେ ତାକୁ ଖାଇବୁ, ବହୁତ ବଢ଼ିଆ ଟେଷ୍ଟି ବାସ୍ନାଟା ଆସୁଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିନ୍ତୁ ଏଇଭଳିଆ ନିଶ୍ଚିତ ଆପଣମାନେ ଥରେ ହେଲେ ବି ଟ୍ରାଏ କରିକି ଘରେ ଖାଆନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ପୁଣି ଗୋଟେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।